ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 17ତମ ସଂସ୍କରଣରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 83 ରନ୍ର ଚମତ୍କାର ପାଳି ଖେଳିଥିଲେ। ମାତ୍ର କୋହଲିଙ୍କର ଏହି ଅର୍ଦ୍ଧଶତକୀୟ ପାଳି ହିଁ ଆରସିବି ହାରିବାର ମୁଖ୍ୟ କାରଣ ଥିଲା ବୋଲି ଅନେକ ପ୍ରଶଂସକ ଦାବି କରୁଛନ୍ତି। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିରାଟ କୋହଲି ଏହି ମ୍ୟାଚ୍ରେ 59 ବଲ୍ର ସାମ୍ନା କରି 83 ରନ୍ କରିଥିଲେ। କ୍ୟାପ୍ଟେନ୍ ଡୁପ୍ଲେସିସଙ୍କ ସହ ଓପନିଂ ଆସିଥିବା ବିରାଟ ଇନିଂସରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ପାଭିଲିୟନ ଫେରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ପାଖାପାଖି 10 ଓଭର ବ୍ୟାଟିଂ କରିଥିବା ତାଙ୍କ ଭଳି ଜଣେ ଦୁର୍ଦ୍ଧର୍ଷ ପ୍ଲେୟର ନିଜ ପାଳି ମଧ୍ୟରେ କେବଳ ଆଠଟି ବାଉଣ୍ଡ୍ରି ମାରିବାରେ ସକ୍ଷମ ହୋଇଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଚାରୋଟି ଛକା ସାମିଲ ଥିଲା। ଏଇଭଳି କେକେଆର୍ ବିପକ୍ଷରେ ବିରାଟଙ୍କ ସ୍ଲୋ ବ୍ୟାଟିଂ କୋଉଠି ନା କୋଉଠି ଆରସିବି ଉପରେ ଭାରି ପଡ଼ିଯାଇଥିଲା। ଅବଶ୍ୟ ଏହି ଅର୍ଦ୍ଧଶତକୀୟ ପାଳି ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ହାସଲକାରୀ ହୋଇଥିବାରୁ ବିରାଟ କୋହଲିଙ୍କୁ ଅରେଞ୍ଜ କ୍ୟାପ୍ ଦିଆଯାଇଥିଲା। କିନ୍ତୁ ଯେଉଁ ପାଳି ଯୋଗୁଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା, ସେଥିପାଇଁ ଦିଆଯାଇଥିବା ସେହି ଅରେଞ୍ଜ କ୍ୟାପ୍ର ମୂଲ୍ୟ ବା କେତେ? ବିରାଟ କୋହଲି ଆରମ୍ଭରୁ ଧମାକେଦାର ବ୍ୟାଟିଂ କରି ମାତ୍ର 20 ବଲ୍ରେ 40 ରନ୍ ପୂରା କରିଥିଲେ। ହେଲେ ଏହା ପରେ ପରେ କୋହଲି ଯେମିତି ଦିନିକିଆ ଖେଳିବା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ 43 ରନ୍ କରିବା ପାଇଁ ବିରାଟଙ୍କୁ 39ଟି ବଲ୍ ଲାଗିଥିଲା। ଆଉ ଏହାର ପରିଣାମ ଏହା ହୋଇଥିଲା ଯେ ଆରସିବି ଶେଷରେ ଖୁବ୍ ଜୋର ଲଗାଇବା ପରେ ମଧ୍ୟ ନିର୍ଦ୍ଧାରିତ 20 ଓଭରରେ କେବଳ 183 ରନ୍ ହିଁ କରିପାରିଥିଲା। ଆଉ ଏହି କାରଣରୁ କେକେଆର୍ 19 ବଲ୍ ପୂର୍ବରୁ ସାତଟି ୱିକେଟ୍ ବାକି ଥାଇ ମ୍ୟାଚ୍କୁ ନିଜ ନାମରେ କରିନେଇଥିଲା। ତେବେ ଏହା ଉପରେ ଆପଣ କ'ଣ ମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।